କିନ୍ତୁ ମୁଁ ତାଙ୍କୁ ସିନା କହେ ଟେନସନ୍ ନିଅନି, କିନ୍ତୁ ଯେତେବେଳେ କହିଲେ ଆରେଷ୍ଟ କରିଦେବୁ, ଏସା କରିଦେବୁ, କିନ୍ତୁ ଯେଉଁମାନେ ବି ମୋତେ ଫୋନ୍ କରିଛନ୍ତି, ମୁଁ ଯେମିତି କଥାବାର୍ତ୍ତା କରେ, ମାନେ ଯେମିତି ମୋ ମନରେ ଆକ୍ଚୁଆଲି ଟିକେ ବି ଭୟ ନଥିଲା, କାରଣ ସବୁ ପରେ ବି ଈଶ୍ୱର ବୋଲି ଗୋଟେ ଜିନିଷ ସିଏ ଅଛନ୍ତି, ଆଉ ଯାହା ବି ହେବ ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ହେବ। ଆଜି ବି ଯଦି ଆପଣମାନେ ଆସିଛନ୍ତି, ମୁଁ ଯଦି ଏଠି ଠିଆ ହେଇଛି, ଇଏ ବି ଈଶ୍ୱରଙ୍କ ନିର୍ଦ୍ଦେଶରେ, ମୁଁ ଏଇଟା ମାନେ। ତେଣୁକରି ଯାହା ବି ହେଉଛି ତାଙ୍କ ନିର୍ଦ୍ଦେଶରେ ଯଦି ହେଉଛି, ଆମର ଭୟ କରିବା ଦରକାର ନାହିଁ। ଯେଉଁଟା ବି ହେବ, ଆମେ ଯେହେତୁ ସତ୍ ନ୍ୟାୟ ଧର୍ମରେ ଅଛନ୍ତି, ଯାହା ବି ହେବ ଭଲ ପାଇଁ ବି ହେବ। ଅବଶ୍ୟ କିଛିଟା ଦୁଃଖ ହେଇପାରେ, ତା ମାନେ ନୁହେଁ ଯେ ଆମେ ଭାଙ୍ଗି ପଡ଼ିବା। ଏ ତ 3 ଦିନ ଗଲା, ଆହୁରି 3 ଦିନ ଅଛି, ଦେଖାଯାଉ ଈଶ୍ୱରଙ୍କ ଆଶୀର୍ବାଦ, ଯାହା ଈଶ୍ୱରଙ୍କ ଇଚ୍ଛା ଥିବ ସେଇଆ ହିଁ ହେବ। ନାଟକଟି ଆମର ବହୁତ ଭଲ ହେଇଛି ଆଉ ଭଲ ରିସିଭ୍ ବି ଦର୍ଶକମାନେ କରୁଛନ୍ତି। ଆଉ ବିଶେଷ କରି ଆମର ଏଠି ନାଟକ ଆରମ୍ଭ ହେଲା ବେଳକୁ 2ଟା ରାତି ପାଖାପାଖି ହେଇଯାଉଛି। ଆଉ ବଡ଼ କଥା ବେଶୀ ଖୁସି ଲାଗୁଛି, 6:30 7ଟା ପାଖାପାଖି ଯାତ୍ରା ସରିବା ହେଇଯାଉଛି, କିନ୍ତୁ ଦର୍ଶକମାନେ ସେମିତି ବସିକି ରହୁଛନ୍ତି, ସେଇଟା ହିଁ ବେଶୀ ଖୁସି ଲାଗୁଛି। ଏଥିରେ ଆମର କିଛି ନାହିଁ, ଦର୍ଶକମାନେ ହିଁ ହେଉଛନ୍ତି ଏଥିରେ ଆମ ପାଇଁ ମାନେ ଈଶ୍ୱର। ମୋର ଗୋଟେ ଝିଅ ଚରିତ୍ର, ନାଁ ହେଉଛି ରାଧା, ଯିଏକି ସାମ୍ନାକୁ କ'ଣ ଦେଖିବି ମା, ଆଉ ଯେଉଁ ଯିଏକି ବାୟା ପଣ୍ଡାକୁ ଭଲ ପାଉଥିବ, କିନ୍ତୁ ବାୟା ପଣ୍ଡା ମରିଯାଇଥିବ, କିନ୍ତୁ ସେ କଥାଟା କ୍ଲିଅର୍ କେହି ଜାଣିନଥିବ ଯେ ବାୟା ପଣ୍ଡା ମରିଯାଇଛି ବୋଲି। ସେ ଗୋଟେ ମୁସଲମାନ ବାବର ଖାନ ତା ନାଁ, ସିଏ ଆସିକି ବାୟା ପଣ୍ଡାର ଅଭିନୟ କରୁଥିବ ଆମ ଘରେ ରହିକି, କିନ୍ତୁ ମୁଁ ଯେହେତୁ ବାୟା ପଣ୍ଡାକୁ ଭଲ ପାଉଥିଲି, ମୁଁ ତାକୁ ସେଇ ବାୟା ପଣ୍ଡା ବୋଲି ଭାବୁଥିଲି, କିନ୍ତୁ ପଛରେ ଜାଣିଲା ପରେ ସବୁ ଘଟଣା ଘଟୁଛି। ଆଉ ବେଶୀ ହେବ। ସେ କଥା ମୁଁ କେମିତି କହିବି? ହଁ, ମାନେ ଆକ୍ଚୁଆଲି କହିବାକୁ ଗଲେ ମାନେ ହିରୋଇନ୍ ଆମେ ଆଉ କରିବା କଥା ନୁହଁ ସତ କହିବାକୁ ଗଲେ, କିନ୍ତୁ ଦର୍ଶକ ଯେହେତୁ ଆମକୁ ଆଜି ବି ରିସିଭ୍ କରୁଛନ୍ତି, ଏଇଟା ଦର୍ଶକଙ୍କର ମହାନତା, ଈଶ୍ୱରଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ସବୁ ଭଲ ପାଇବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ବି ହିରୋଇନ୍ କରିପାରୁଛୁ। ଯେଉଁଦିନ ଆପଣ ମୁହଁ ମୋଡ଼ି ଦେବେ, ସେଇଦିନ ହୁଏତ ଆମେ ମଦର କ୍ୟାରେକ୍ଟରକୁ ପଳେଇବୁ, ଆଉ ମଦର କ୍ୟାରେକ୍ଟର କରିବୁ କି ଭାଉଜ କ୍ୟାରେକ୍ଟର କରିବୁ। ହଁ। ଯାତ୍ରା ସବୁବେଳେ ଯାତ୍ରା ଭାଇନା ଶୁଣନ୍ତୁ, କିନ୍ତୁ ଯିଏ ଯେମିତି ନେଇପାରିବେ। ସେତେବେଳେ ବି ଆମେ ଖଟୁଥିଲୁ, ଆଜି ବି ଖଟୁଛୁ। ସେତେବେଳେ ବି ଆମେ ନ୍ୟାଚୁରାଲ ଅଭିନୟ କରିବା ପାଇଁ ଇଚ୍ଛା କରୁଥିଲୁ, ଆଜି ବି ଅଭିନୟ କରିବାକୁ ଇଚ୍ଛା କରୁଛୁ। କିନ୍ତୁ ବର୍ତ୍ତମାନ ମାନେ ବେଶୀ ଶୋ ହେଇଯାଇଛି, ବେଶୀ ଅଧିକା ଲାଇଟ୍ ହେଇଯାଇଛି, ଆହୁରି ଯେଉଁ ଲାଇଟ୍ କି ଆମକୁ ମାନେ ଏତେ ଡିଷ୍ଟର୍ବ କରୁଛି ଆକ୍ଟିଂ କରିବାରେ, ଆପଣମାନେ ବିଶ୍ୱାସ କରିପାରିବେନି। ସମସ୍ତେ ଖାଲି ଆମକୁ ଦେଖନ୍ତି ଆମେ ରଙ୍ଗ ମାରିକି ପାଉଡ଼ର ମାରିକି ଯାଉ ପେଣ୍ଡେଲରେ ନାଚୁ କି ଡାଇଲଗ୍ କହୁ, କିନ୍ତୁ ଆକ୍ଚୁଆଲି ଆମକୁ କେତେ କଷ୍ଟ ହୁଏ। ଏଇ ଗରମ ଦିନ ଆସିଗଲାଣି, ମାନେ ଏମିତି ବେଳେବେଳେ ଡାଇଲଗ୍ କହିଲା ବେଳେ ମୁଣ୍ଡ ବୁଲେଇ ଦେବ। ଏ ଯେଉଁ ଲାଇଟ୍ ସବୁ ଆଜିକାଲି ଆସିଲାଣି, ମାନେ ବହୁତ ଡିଷ୍ଟର୍ବ କରୁଛି, ବିଶେଷ କରି ମାନେ ଇମୋସନ୍ ଡାଇଲଗ୍ କହିଲା ବେଳେ ଭାରି ଡିଷ୍ଟର୍ବ କରୁଛି ଆକ୍ଚୁଆଲି।
କାହ୍ନା କହିଲେ ଆପଣଙ୍କୁ ଜଣାଯାଏ, ଆପଣଙ୍କ ନାଁ କହିଲେ କାହ୍ନା ଭାଇଙ୍କୁ ଜଣାଯାଏ। ଆପଣଙ୍କ ଦୁଇ ଜଣଙ୍କ ଯୋଡ଼ି ଲୋକଙ୍କର ଅନେକ ପ୍ରିୟ। କାହ୍ନା ଭାଇ କହିଲେ କି ଆପଣ ତାଙ୍କ ପାଇଁ ଗୋଟେ ଷ୍ଟ୍ରେଙ୍ଗଥ ବୋଲି, ଗୋଟେ ପାୱାର ବୋଲି। ଆପଣ ଆପଣଙ୍କ ସ୍ୱାମୀଙ୍କୁ ନେଇ କଣ ବୋଲି ଭାବନ୍ତି ଆଉ ସିଏ ଆପଣଙ୍କ ପାଇଁ କଣ?
ଆମେ ଦୁଇ ଜଣ ଗୋଟେ ଭଲ ସାଙ୍ଗ, ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ଆମ ଭିତରେ ସେମିତି କିଛି ନଥାଏ। ଆମେ ରୁମ୍ରେ ଯେତେବେଳେ ମାନେ 24 ଘଣ୍ଟାରୁ ଶୋଇବା ଟାଇମ୍ଟା ଛାଡ଼ି ଦେଇକି ଆଉ କର୍ମ ଟାଇମ୍ଟା ବି ଆମେ ପୁରା ସବୁବେଳେ ପାଇଁ ସଜାଗ ରହୁ। ମ୍ୟାକ୍ସିମମ୍ ଟାଇମ୍ ଆମର କେବଳ ନାଟକ କଥା ଆମର ଆଲୋଚନା ହୁଏ। ହୁଏତ ଆପଣମାନେ ଜାଣିନଥିବେ, ଆମେ ବର୍ଷ ବର୍ଷ ଧରି ଯେଉଁ ପାର୍ଟିରେ ସବୁ ରହି ଆସିଛୁ, ଶିବାନୀ ଗଣନାଟ୍ୟ, ସେମାନେ ଆମ ବିଷୟରେ ଭଲ ଭାବରେ ବି ଜାଣିଛନ୍ତି। ଆଉ ଯେଉଁମାନେ ଆମ ସାଙ୍ଗରେ ଚଳିଛନ୍ତି, ଆମେ ଯେଉଁ ଇଷ୍ଟର୍ଣ୍ଣ ବ୍ଲୁରେ ବି 5 ବର୍ଷ ଥିଲୁ, ସେମାନେ ଆମ ବିଷୟରେ ଭଲ ଭାବରେ ଜାଣିଛନ୍ତି ଯେ ଆଙ୍କର ମାନେ ସବୁବେଳେ ନାଟକ ବିଷୟରେ ହିଁ ଆମର ଆଲୋଚନା, କେଉଁ ସିନ୍ଟା କେମିତି ହେଉଛି, କେଉଁଟା କେତେ ଦର୍ଶକ ରିସିଭ୍ କରୁଛନ୍ତି, କେଉଁଟା କାଟିକି କେଉଁଟା କ'ଣ ଯୋଡ଼ିଲେ ଭଲ ଲାଗିବ। ଆଉ ଯାହା ବି ଆମେ କରୁ, ନିର୍ଦ୍ଦେଶକ ଆଉ ଲେଖକଙ୍କ ନିର୍ଦ୍ଦେଶ ମାନେ ତାଙ୍କୁ ପଚାରିକି ସବୁ କିଛି କରେକ୍ସନ୍ କରିକି କରୁ।
କୁହାଯାଏ ସଫଳ ଯୋଡ଼ି କାହ୍ନା ଆଉ ଟିକି। ଆଜି ଭାଲେଣ୍ଟାଇନ୍ ଡେ, ମାନେ 14 ତାରିଖ ତାଙ୍କର ବିବାହ ହୋଇଥିଲା ଏଇ ଯାତ୍ରା ଦେଖି।
ନାଇଁ, ବିବାହ ହେଇନଥିଲା। ଆମେ ତ ଏଇ ଟାଇମ୍ରେ ତ ମାଘ ମେଳାରେ ଯାତ୍ରା କରୁଛୁ, ଆଉ ବିବାହ କଲୁ କେତେବେଳେ? ଆମର ଜୁନ୍ 20ରେ ହେଇଥିଲା ବାହାଘର। ହଁ ଆଜ୍ଞା। ନାଇଁ, ମିଛ କଥା।
ଭାଇ କହିଲେ କି ତାଙ୍କର ଆନିଭର୍ସରୀ ଡେଟ୍ ମନେ
ନାଇଁ, ତାଙ୍କର ମନ ନଥିବ, ମୁଁ ଜାଣିଛି।
ଝଗଡ଼ା ହୁଏନି ଡେଟ୍ ମନେ ନାହିଁ ବୋଲି?
ନାଇଁ, ମୁଁ ଜାଣିଛି ସିଏ କ'ଣ, ମୁଁ କାହିଁ ଝଗଡ଼ା କରିବି?
ଯାତ୍ରାରୁ ଦେଖା ଛୁଆଁ, ଯାତ୍ରାରୁ ହିଁ ଭଲ।
ହଁ, ଆମର 2008ରେ ବାହାଘର ହେଇଥିଲା, ଜୁନ୍ 20ରେ, ଲଭ୍ରୁ ଆରେଞ୍ଜ।
ଏଇ ଯାତ୍ରାରୁ ହିଁ?
ଆଜ୍ଞା। ସେତେବେଳେ ଆମର ନାଟକ ପଡ଼ିଥିଲା, ସେତେବେଳେ ବିଦେଶିନୀ ସମ୍ବଲପୁରୀ ନନୀ ସରିଗଲାଣି, ଅଣ୍ଡିରି ଚଣ୍ଡୀ ପଡ଼ିଥିଲା, ଆଉ ପଡ଼ିଥିଲା ଯେଉଁ ବା ବାହାରେ କ୍ୟାପିଟାଲ, ଏଇ ଟାଇପ୍ର କିଛି ନାଟକ ଥିଲା ସବୁ।
ମ୍ୟାଡ଼ାମ, ଭାଇ ଏତେ ଟ୍ରୋଲର ଶିକାର ହେଲେ, ଆପଣ ତାଙ୍କୁ ସେତେବେଳେ ବୁଝେଇଥିଲେ ନା କଣ କହିଥିଲେ ନା ରାଗ
ମୁଁ ଖାଲି ନାଇଁ, ମୁଁ ଖାଲି ଗୋଟାଏ କଥା କହିଲି, କରି କରାଉ ଥାଏ ସେଇ, ତା ବିନା ଅନ୍ୟ କେହି ନାହିଁ। ଯଦି ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ଗଛର ପତ୍ର ହଲେନି, ଆମେ କ'ଣ? ଆମର ଜଗନ୍ନାଥଙ୍କ ପ୍ରତି ମନୋଭାବଟା କ'ଣ? କେବଳ ଆମେ ନୁହଁ, ସବୁ ମାନେ ଓଡ଼ିଆ ତ ଅଲଗା କଥା, ସାରା ବିଶ୍ୱର ସେଇଟା ସିଏ ଭଲ ଭାବରେ ଜାଣିଛନ୍ତି। ଯଦି ସିଏ ଏମିତି ଜାଣିକି କ'ଣ କିଛି କରାଉଛନ୍ତି, ହୁଏତ କିଛି ଗୋଟେ ମହତ ଉଦ୍ଦେଶ୍ୟ ଥିବ, ସେଥିପାଇଁ ତୁମେ ଟେନସନ୍ ନିଅନି। କିନ୍ତୁ ମୁଁ ତାଙ୍କୁ ସିନା କହେ ଟେନସନ୍ ନିଅନି, କିନ୍ତୁ ଯେତେବେଳେ କହିଲେ ଆରେଷ୍ଟ କରିଦେବୁ, ଏସା କରିଦେବୁ, କିନ୍ତୁ ଯେଉଁମାନେ ବି ମୋତେ ଫୋନ୍ କରିଛନ୍ତି, ମୁଁ ଯେମିତି କଥାବାର୍ତ୍ତା କରେ, ମାନେ ଯେମିତି ମୋ ମନରେ ଆକ୍ଚୁଆଲି ଟିକେ ବି ଭୟ ନଥିଲା, କାରଣ ସବୁ ପରେ ବି ଈଶ୍ୱର ବୋଲି ଗୋଟେ ଜିନିଷ ସେମାନେ ସିଏ ଅଛନ୍ତି, ଆଉ ଯାହା ବି ହେବ ଈଶ୍ୱରଙ୍କ ନିର୍ଦ୍ଦେଶରେ ହିଁ ହେବ। ଆଜି ବି ଯଦି ଆପଣମାନେ ଆସିଛନ୍ତି, ମୁଁ ଯଦି ଏଠି ଠିଆ ହେଇଛି, ଇଏ ବି ଈଶ୍ୱରଙ୍କ ନିର୍ଦ୍ଦେଶରେ, ମୁଁ ଏଇଟା ମାନେ। ତେଣୁକରି ଯାହା ବି ହେଉଛି ତାଙ୍କ ନିର୍ଦ୍ଦେଶରେ ଯଦି ହେଉଛି, ଆମର ଭୟ କରିବା ଦରକାର ନାହିଁ। ଯେଉଁଟା ବି ହେବ, ଆମେ ଯେହେତୁ ସତ୍ ନ୍ୟାୟ ଧର୍ମରେ ଅଛନ୍ତି, ଯାହା ବି ହେବ ଭଲ ପାଇଁ ବି ହେବ। ଅବଶ୍ୟ କିଛିଟା ଦୁଃଖ ହେଇପାରେ, ତା ମାନେ ନୁହେଁ ଯେ ଆମେ ଭାଙ୍ଗି ପଡ଼ିବା। ଦୁଃଖ ଆସୁ, ମଣିଷର ଦୁଃଖ ଅଛି, ସୁଖ ଅଛି, ସେଥିରେ ଆମେ ମାନେ ଯଦି ଭାଙ୍ଗି ପଡ଼ିବା ସେଇଟା ବଡ଼ କଥା ହେଇଯିବ। କିଛି ଦରକାର ନାହିଁ, ପୁରା ସାଇଲେଣ୍ଟ ରୁହ, ଈଶ୍ୱରଙ୍କ ଉପରେ ଭରସା ରଖ, ନିଶ୍ଚିତ ହେବ। ଆଉ ସତରେ ବି ଈଶ୍ୱର ତାଙ୍କ କରିସ୍ମା ଦେଖେଇଦେଲେ।
ଅପା, ଆଉ ଯାତ୍ରାରେ ଆପଣ ଦୁଇ ଜଣ ଗୋଟେ ସଫଳ ଯୋଡ଼ି, କିନ୍ତୁ ଦେଖିବେ ପ୍ରାୟ ଏଇ ଲାଇନରେ ଯେଉଁମାନେ ବି ଅଛନ୍ତି, କିଛି ଲୋକଙ୍କର ବିବାହ ବିଚ୍ଛେଦ ବି ହେଉଛି, ତାକୁ କ'ଣ କହିବେ? ଆପଣ ଯେହେତୁ ସଫଳ ଯୋଡ଼ି, ଆପଣଙ୍କ ସଫଳତାର କ'ଣ?
ଶୁଣନ୍ତୁ ଭାଇନା, କେବଳ ଯାତ୍ରାରେ ନୁହଁ, ସଂସାରରେ ବି ଏଇଟା ହେଉଛି। ଆମର ତ 17 ବର୍ଷ ହେଲା ବାହାଘର, ଲୋକମାନଙ୍କର 20 ବର୍ଷ 30 ବର୍ଷ ପରେ ବି ବିଚ୍ଛେଦ ହେଉଛି। କିନ୍ତୁ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ, ଆମ ଯୋଡ଼ି ଯେମିତି ସେମିତି ରହୁ, କେବଳ ଆମର ନୁହଁ, ସାରା ସୃଷ୍ଟିର ଯୋଡ଼ି ସାରା ଜୀବନ ପାଇଁ ସାଥ ରହୁ। ମୁଁ ଖାଲି ଏତିକି କହିବି ସମସ୍ତଙ୍କୁ, ଏଇଟା ଆକ୍ଚୁଆଲି ସବୁ ପରେ ବି ଠିକ୍ ନୁହଁ।
ପ୍ରଥମେ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ବାପି, ଏଥର ରହିଛି ଯାତ୍ରା ସିଂହବାହିନୀରେ। ମୁଁ ତ ବହୁତ ଥର ଆସିଲିଣି ଖଣ୍ଡଗିରି, କିନ୍ତୁ ଏ ବର୍ଷ ଗୋଟେ ନିଆରା ଲାଗୁଛି। ସବୁଥର 6ଟା ଜାଗା ପାର୍ଟି ଲଢ଼େଇ ହୁଏ, ଏ ବର୍ଷ ଆମର 7ଟା ପାର୍ଟି ହୋଇଛି, ପଛପଟରେ କଳିଙ୍ଗ ପଡ଼ିଛି। 7ଟା ଲଢ଼େଇ ଭିତରେ ଗୋଟେ ଆମର ଏ ଯେଉଁ ନୂଆ ସଂସ୍ଥାଟି ହେଇଛି, ବର୍ତ୍ତମାନ ଖଣ୍ଡଗିରିରେ ଭଲ ରିମରେ ଅଛି, ଭଲ ସେଲ୍ରେ ବି ଅଛି।
ଆପଣଙ୍କ ଚରିତ୍ର କ'ଣ ଅଛି ଏଥିରେ, ଯୋଉ ନାଟକରେ?
ଏ ଯେଉଁ ନାଟକ ଏବେ ତ ଚାଲିଛି ଆମର ବଡ଼ ବେଦରଦୀ କଳା ସାଆନ୍ତ, ସେ ନାଟକର ମୋର ଗୋଟେ ତକି ଖାଁ ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟାକି ମୁସଲମାନ, ରୋହିଙ୍ଗ୍ୟା ମୁସଲମାନ। ମୁଁ ଚାହୁଁଛି ଜଗନ୍ନାଥ ମୂର୍ତ୍ତି ମୁଁ ନେଇକି ବାହାରେ ବିକ୍ରି କରିବି।
ମାନେ କଳା ପାହାଡ଼ ଆପଣ?
କଳା ପାହାଡ଼ ଭୂମିକାରେ ଅଭିନୟ କରୁଛି।
ପୂର୍ବରୁ ଆପଣ କାହ୍ନା ଭାଇ, ଟିକି ଅପାଙ୍କ ସହ ଅଭିନୟ କରିଥିଲେ।
ଆଜ୍ଞା।
ଏଥିରେ କେମିତି ରହିଛି ତାଙ୍କର? ସିଏ ତ ପଜିଟିଭ, ଆପଣ ନେଗେଟିଭ ପୁରା।
ଆଜ୍ଞା, ନା, କାହ୍ନା ଭାଇର ଏଥର ଦୁଇଟା ଚରିତ୍ର। ପ୍ରଥମେ ପଜିଟିଭ ଗୋଟେ କ୍ୟାରେକ୍ଟର ମରିଯାଉଛନ୍ତି, ତାପରେ ନେଗେଟିଭ ପଜିଟିଭ ଦୁଇଟା ଯାକ ମିଶା। ସେ ତ ଜାଣୁଛନ୍ତି ମୁଁ ହିନ୍ଦୁ, ମୁସଲମାନ ନୁହଁ, ସେଠୁ ନିଜେ ଚେଞ୍ଜ ହେଇଯାଇଛନ୍ତି। ତା ପୂର୍ବରୁ ସେ ଯେତେବେଳେ ମୁସଲିମ, ଯେତେବେଳେ ଜାଣିଥିଲେ ମୁଁ ମୁସଲିମ, ସେଇ ଟାଇମ୍ରେ ମୋତେ ନେଇ ମୂର୍ତ୍ତି ଦେଇ ଦେଇଛନ୍ତି। ଆଉ ତାପରେ ଯେତେବେଳେ ଜାଣିଛନ୍ତି ମୁଁ ହେଉଛି ହିନ୍ଦୁ, ସେତେବେଳେ ତ ମୂର୍ତ୍ତି ଆଉ ନାହିଁ ନା ତାଙ୍କ ପାଖରେ। ତାପରେ ଯାଇଛନ୍ତି ଆଣିବାକୁ, ମୁଁ ସେଠି ମର୍ଡ଼ର ହେଇଛି, ନେଇକି ଆସୁଛନ୍ତି।
ଭାଇ, ଗୋଟେ ସିନ୍ ଦେଖିଲେ ଆପଣ ଜଗନ୍ନାଥକୁ ଗାଳି କରୁଛନ୍ତି।
ହଁ।
ତାପରେ ଆସି କ୍ଷମା ମାଗନ୍ତି।
ନିଶ୍ଚିତ।
କେମିତି ହୁଏ ଟିକେ କହିବେ ଦର୍ଶକକୁ?
ଆମେ ପେଣ୍ଡେଲ ଉପରକୁ ଉଠିଲା ମାନେ ଆମେ ଗୋଟେ ରଙ୍ଗ ମାରିକି ଗୋଟେ ଅଭିନୟ କରିବା ପାଇଁ ଯାଉଛୁ। ଆଉ ସେମିତି ଯଦି ଅଭିନୟ ନ କରିବୁ, ଆଉ ଜଣେ ଗୋଟେ ନେଗେଟିଭ୍ ସିନା ଜଣେ କଲେ ଜଣେ ପଜିଟିଭ୍ କରିବ, ଲୋକଙ୍କୁ ଭଲ ଲାଗିବ, ହସ ଲାଗିବ, କାନ୍ଦ ଲାଗିବ, ଭଲ ଲାଗିବ। ଆଉ ପେଣ୍ଡେଲ ତଳକୁ ଉଠିଲେ, ଓହ୍ଲେଇଲା ପରେ ଆପଣଙ୍କର ବି ଜଗନ୍ନାଥଟା ଭଗବାନ, ଆଉ ମୋର ବି ଭଗବାନ, ସମସ୍ତଙ୍କର ଭଗବାନ। କିନ୍ତୁ ପେଣ୍ଡେଲ କ୍ଷମା ନିଶ୍ଚିତ।
ସେଥିପାଇଁ କ୍ଷମା
ଆମେ ଯେତେବେଳେ ଯାଉଛୁ ପେଣ୍ଡେଲ ଉପରକୁ, ଆଗେ ଜଗନ୍ନାଥକୁ ଠାକୁର ଜୁହାର ହେଇକି ଯାଉଛୁ। ପୁଣି ଯେତେବେଳେ ମେକଅପ୍ ଛଡ଼େଇ ସାରିଲା ପରେ ପୁଣି ଯେତେବେଳେ ଆସୁଛୁ, ଜୁହାର ହେଇକି କ୍ଷମା ମାଗିକି ଆମେ ଯାଉଛୁ।
ଗୋଟେ ଡାଇଲଗ ହଉ, ଏଇ ଯୋଉ ତକି ଖାଁଙ୍କ ଡାଇଲଗ, ଗୋଟେ କଳା ପାହାଡ଼ ଡାଇଲଗ।
খেলা হবে, অলবত হবে, ଜରୁର হবে। ମୁଁ କିଏ କହିଲୁ? ତକି ଖାଁ। ମୋ ଭିସା ଡୁପ୍ଲିକେଟ୍, ମୋ ଆଧାର କାର୍ଡ଼ ଡୁପ୍ଲିକେଟ୍, ଏମିତିକି ଡୁପ୍ଲିକେଟ୍ ରାସନ କାର୍ଡ଼ରେ ମୁଁ ମାଗଣା ଚାଉଳ ପାଉଛି। ଆଉ ଡୁପ୍ଲିକେଟ୍ ବେଲ୍ ଅର୍ଡ଼ର ତିଆରି କରି ମୋତେ ଜେଲ୍ ଭିତରୁ ବାହାର କରିବା ପାଇଁ ଓଡ଼ିଶାରେ ଲୋକ ଅଭାବ ରହିବେନି ରହ। ଜଗନ୍ନାଥ କଳାସାନ୍ତ ଆଉ ତୁ ତମ ଜଗନ୍ନାଥ କଳାଶାନ୍ତକୁ ପିସ୍ ପିସ୍ କରି କାଟା ହେଇ ତତଲା ନିଆଁରେ ତରଳି ଯିବ ତମ ଜଗନ୍ନାଥ।
ଏ କିନ୍ତୁ ବାସ୍ତବରେ ଥିଲା କଳା ପାହାଡ଼ ଯେତେବେଳେ ଆମ ଜଗନ୍ନାଥଙ୍କୁ ଚଢ଼େଇ ଆଣିବା ପାଇଁ।
ସେ ବର୍ତ୍ତମାନ ଗୋଟେ ଷ୍ଟୋରିଟା ନିଆଯାଇଛି କ'ଣ, ଯେଉଁଟା ଘଟି ଯାଇଛି ଘଟଣାଟା, ସେଇଟାକୁ ଆମେ ଗୋଟେ ତିଆରି କରି ଗୋଟେ ସାର୍ ଆମକୁ ଗୋଟେ ଲେଖା ଆଣିଲେ, ସେଇ ଷ୍ଟୋରିକି ନେଇକି ଆସିଲେ, ଏଠି ଆମେ ସେଇ ଷ୍ଟୋରିଟାକୁ ପ୍ରକାଶ କରୁଛୁ। ଆମେ ତ ନିଜେ ସେ ତକି ଖାଁ ନୁହଁ କି ଆମର ହେଉଛି ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ତାଙ୍କୁ କ'ଣ ଆମେ ଭୁଲିକି ଏମିତି କାମ କରିପାରିବା?
ଆଜ୍ଞା।
କେବେ ନୁହଁ। କିନ୍ତୁ ଗୋଟେ ଅଭିନୟ ଆମେ କରୁଛୁ, ସେଇଟା ଦର୍ଶକ ଯେତେବେଳେ ଆସୁଛନ୍ତି ଗୋଟେ ନାଟକ ଦେଖିବା ପାଇଁ, ତାଙ୍କୁ ତ ସିଭିୟର ସେଟା ସବୁ ଇଏ ମାନେ ବହୁତ କଷ୍ଟ ଦେବ। ସେମିତି ଯେଉଁଟାକି ଆମେ ଲାଇଭ୍ ଶୋ କରୁଛନ୍ତି, ଏଟା ତ ଫିଲ୍ମ ନୁହଁ କି ନୁହଁ, ଲାଇଭ୍ ଶୋ। ଦରକାର ପଡ଼ିଲେ କିଏ ଚେୟାର ଫିଙ୍ଗି ଦେଉଛି, ପାଣି ବୋଟଲ ଫିଙ୍ଗି ଦେଉଛି, ଡର ରହିବନି କେମିତି?
ସେ ଡର ବି ରହୁଛି ବାଜିଯିବ।
ଆମେ ସେଠି ଦର୍ଶକମାନେ ବୁଝିଯାଆନ୍ତେ ଗୋଟେ ଅଭିନୟ କରୁଛନ୍ତି, ସେ ଡରଟା ଆମର ଆଉ ରୁହନ୍ତାନି।
କିନ୍ତୁ ଆମ କଳା ସାଆନ୍ତ ଉପରେ କଥା ଆସିଲେ ଦର୍ଶକ କମ୍ପ୍ରମାଇଜ କରିବେନି ନା କଣ?
ନା, ସେଇଟା ତ କେବେ ସମ୍ଭବ ନୁହଁ, କିନ୍ତୁ ଆମେ ସବୁ ପରେ ଗୋଟେ ଚିନ୍ତା କରିବା ଗୋଟେ ଷ୍ଟୋରିଟା। ହଁ, ଏଇଟା ଆମେ ନ୍ୟାଚୁରାଲ ଇଏ ନୁହଁ, ଗୋଟେ ଯେଉଁଟା ଘଟି ଯାଇଥିଲା ସେଇଟାକୁ ଆମେ କରୁଛନ୍ତି। ଆଉ ସେମିତି ଧରିକି ବସି ତାହେଲେ କୌଣସି ନାଟକ, ଫିଲ୍ମ, କୌଣସି ଷ୍ଟୋରି ଗୋଟେ କିଛି ଆରମ୍ଭ ହେଇପାରିବନି।
ଭାଇ, ଭାଗ୍ୟ ନିର୍ଦ୍ଧାରିତ ହୁଏ ଖଣ୍ଡଗିରି ମେଳାରୁ। ଚଳିତ ବର୍ଷ ଏଇଥିରେ ନା କିଛି ହେଲା?
ନା, ଯାଉଛି ଗୋଟେ ନୂଆ ପାର୍ଟିକି ଯାଉଛି।
ନୂଆ ପଟିକି ଯାଉଛନ୍ତି ଫାଇନାଲି।
ଫାଇନାଲ।
ସେଥିରେ କଣ ନେଗେଟିଭ ନା ପଜିଟିଭରେ ଆସିବେ?
ସେଥିରେ ଏଥିରେ ଯେମିତି କରୁଛି ସେଠି ବି ସେମିତି କରିବି। ନେଗେଟିଭ୍ ଆସିଲେ ବି କରିବି, ପଜିଟିଭ୍ ଆସିଲେ ବି କରିବି।
ପ୍ରଥମେ ଶିବାନୀର ଆଖି ତ ଲୁହ ମୋର ଭଲ ପ୍ରଶଂସା ଉଠିଥିଲା ଯେତେବେଳେ
ହଁ, ଭଲ ହେଇଥିଲା ଆର ବର୍ଷ, ଭଲ ନାଟକଟା।
ଆର ବର୍ଷ ହେଇଥିଲା।
ହଁ,
ସେ କେମିତି ଲାଗୁଛି ଏଇ ଜାଗା, କିନ୍ତୁ ମଞ୍ଚ ଚେଞ୍ଜ ହେଇଛି।
ଏଇ ଜାଗାରେ ଆମେ ଗତ ବର୍ଷ କରିଥିଲୁ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
କନେ ଦାସ ତା ପୂର୍ବ ବର୍ଷ
ସେ ହଁ, ତା ପୂର୍ବ ବର୍ଷ ଥିଲା ହେଉଛି ଆମର ଆଖି ତୋର ଲୁହ ମୋର। ଏଇଠି ବହୁତ ବଢ଼ିଆ ଭଲ ପାଇବା ଦେଇଥିଲେ। ତାପରେ ଶିବାନୀ ଗଣନାଟ୍ୟକୁ ସବୁ ଦର୍ଶକଙ୍କର ଭଲ ପାଇବା ଅଛି, କିନ୍ତୁ ବିଶେଷ କରି ଇଏ ଗୋଟେ ନୂଆ ଅନୁଷ୍ଠାନ ଏଇ ବର୍ଷର ଇଏ ଜନ୍ମ ନେଇକି ଭଲ ଫର୍ମରେ ଯାଇ ପହଞ୍ଚି ପାରିଛି, ସେତିକି ବହୁତ ଖୁସି ଲାଗୁଛି।
ଖଣ୍ଡଗିରିରେ ସମସ୍ତଙ୍କୁ ସୁଯୋଗ ମିଳେନି।
ସୁଯୋଗ ମିଳେନି, କିନ୍ତୁ ହଠାତ୍ ସୁଯୋଗ ଆଗକୁ ମିଳିଲା।
ଭାଇ, ଆପଣ କେତେ ବର୍ଷ ହେଲା ଯାତ୍ରା କ୍ୟାରିୟରରେ?
ମୋର ହେଇଗଲାଣି 20-22 ବର୍ଷ ହେଇଗଲାଣି।
ଗୋଟେ କେତେ ଥର ଖଣ୍ଡଗିରି ଆସିଛନ୍ତି?
ମୁଁ ଆସିଲିଣି 10-12 ଥର ଖଣ୍ଡେ ଆସିଲିଣି। ତାପରେ ଏଇ କରୋନାରେ ତ ବନ୍ଦ ହେଇଗଲା, 2-3 ବର୍ଷ ସବୁ ବନ୍ଦ ହେଇକି ରହିଲା। ହଁ, ତଥାପି 12 14 ବର୍ଷ ଖଣ୍ଡେ
ଯେ କଳାକାର ଖଣ୍ଡଗିରି ଆସିଲା ମାନେ ସେ ଡେଭଲପ କରିବ, ତାର ଭାଗ୍ୟ ନିର୍ଦ୍ଧାରିତ ହବ।
ଚାଲିଛି। ଖଣ୍ଡଗିରି ଗୋଟେ ଆମକୁ ବର୍ଷ ସାରା ଯାତ୍ରା କରିବା ଭିତରେ ଏଇ ଖଣ୍ଡଗିରି ଗୋଟେ ଆମକୁ ବହୁତ ବଢ଼ିଆ ଲାଗେ, କାହିଁକିନା ଆମେ ସବୁଆଡ଼େ ତ ଯାତ୍ରା କରୁଛୁ, ଏଠି ଗୋଟେ ମହଲ ଅଲଗା। ଏତେ ଦର୍ଶକ, ସବୁ ଟେଣ୍ଟରେ ଫୁଲ୍ ଫୁଲ୍ ଦର୍ଶକ। ଆଉ
ଭାଇ, ପାଖାପାଖି 6000 7000 ଚେୟାର ପଡୁଛି, ଦର୍ଶକ ରହୁଛନ୍ତି, ଉଠିକି ଯାଉନାହାନ୍ତି।
ନିଶ୍ଚିତ
ଦର୍ଶକଙ୍କୁ କଣ କହିବେ ଖଣ୍ଡଗିରି ଦର୍ଶକ, କାହିଁକିନା ଅଲ୍ ଓଡ଼ିଶାରୁ ଏକାଥରେ ଆସୁଛନ୍ତି ଦେଖିବା ପାଇଁ।
ଏତିକି କହିବି ଦର୍ଶକ ଭାଇମାନଙ୍କୁ, ସମସ୍ତେ ଆସନ୍ତୁ ଖଣ୍ଡଗିରିରେ ଯେଉଁ କୁମ୍ଭମେଳା ହେଉଛି, କୁମ୍ଭମେଳାକୁ ଆସନ୍ତୁ। କୁମ୍ଭମେଳା ତ ଆସିଲେ ବୁଲିବେ, ଦେଖିବେ ସବୁ ବିଭିନ୍ନ ପ୍ରକାର ଠାକୁର ଅଛନ୍ତି, ଆମର ସାଧୁମାନେ ଆସିଛନ୍ତି। ତାପରେ ରାତିରେ ଏଠି ଯାତ୍ରା ଦେଖିବେ, ତାପରେ ଘରକୁ ଯିବେ। ଦରକାର ପଡ଼ିଲେ ଭୁବନେଶ୍ୱର ରହିଯିବେ, ପୁଣି ଗୋଟେ ଦିନ ଏଠି ବୁଲାବୁଲି କରିକି ଯାତ୍ରା ଦେଖିକି ଯାଇପାରିବେ। କିନ୍ତୁ ଏତିକି ଭଲ ପାଇବା ଦେଇଥିଲେ ଆହୁରି ଏ ସଂସ୍ଥା, ଆହୁରି ଏ ଖଣ୍ଡଗିରି ବହୁତ ଡେଭଲପ୍ କରିଯିବ।
ଖଣ୍ଡଗିରି କୁମ୍ଭମେଳାକୁ ଅପେକ୍ଷା ଥାଏ, ଚାଲିଛି ଗୋଟିଏ ନାଟକ। ଆପଣଙ୍କ ଚରିତ୍ରକୁ ନେଇ କଣ କହିବେ, ଖଣ୍ଡଗିରି ଦର୍ଶକଙ୍କୁ ନେଇ କହିବେ ଏବଂ ନୂଆ ଅନୁଷ୍ଠାନ ବାଜିମାତ କଲା,
ଆଜ୍ଞା, ଜୟ ଜଗନ୍ନାଥ। ପ୍ରତିଦିନର ସମସ୍ତ ସଦସ୍ୟଙ୍କୁ ମୋର ଶୁଭକାମନା ଏବଂ ଭଲ ପାଇବା। ଏ କୁମ୍ଭମେଳାକୁ ନେଇକରି ଯାତ୍ରା ସିଂହବାହିନୀରେ ମୁଁ କାମ କରୁଛି, ଭାରି ଖୁସି। ନୂଆ ଅନୁଷ୍ଠାନ ହିସାବରେ କୁମ୍ଭମେଳାରେ ସ୍ଥାନ ପାଇଛି ଯାତ୍ରା ସିଂହବାହିନୀ, ପ୍ରଥମ କଥା। ଦ୍ୱିତୀୟ କଥା, ବଡ଼ ବେଦରଦୀ କଳାଶାନ୍ତ ନାଟକ ଆଜିକି 3 ରାତି ଅତିକ୍ରମ କରିସାରିଲାଣି, ଆଜି ଚତୁର୍ଥ ରାତି ପଡ଼ିଛି। ନାଟକ ଲୋକଙ୍କୁ ହୃଦୟ ଛୁଇଁ ପାରିଛି ଏବଂ ପ୍ରଶଂସା ସାଉଁଟି ପାରିଛି। ସେଥିପାଇଁ ସମସ୍ତ ଓଡ଼ିଶାର ଯାତ୍ରାପ୍ରେମୀଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ।
ଆପଣଙ୍କ ଚରିତ୍ରକୁ ନେଇ କଣ କହିବେ ଏଥିରେ?
ମୋ ଚରିତ୍ର ନାଟକର ଜଣେ ହିନ୍ଦୁ, ମୁଁ ଦଙ୍ଗାରେ ରହିଯାଇଛି। ମୋର ଦୁଇଟା ପୁଅ, ଯାଆଁଳା ପୁଅରୁ ଗୋଟେ ପୁଅ ବିଚ୍ଛେଦ ହେଇକି ପଳେଇ ରହିଯାଇଛି ସେପଟରେ ମୋ ସାଙ୍ଗରେ, ଆଉ ଗୋଟେ ପୁଅ ତା ମା ସାଙ୍ଗରେ ପଳେଇ ଯାଇଛି। ତେଣୁ ଆମେ ଅଧେ ହିନ୍ଦୁ ଅଧେ ମୁସଲମାନ ହେଇଯାଇଛୁ। ଯେଉଁମାନେ ମୁଁ ବାପାଟା ମୁସଲମାନ ହେଇଯାଇଛି, ମୋ ସ୍ତ୍ରୀ ହିନ୍ଦୁ ହେଇ ରହିଛି ଓଡ଼ିଶାରେ। କାଳକ୍ରମେ ଆମର ଦେଖା ହେଇଛି, ତାପରେ ପରିଚିତ ହେଇଛି ନାଟକର ଚରିତ୍ର।
ଜଗନ୍ନାଥ ସଂସ୍କୃତିକୁ ନେଇକି କାମ ଲୋକ ଆଗରେ ଗ୍ରହଣ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ମାନେ ଅଲଗା ନାଟକ ଅପେକ୍ଷା ଏ ନାଟକକୁ 100ରୁ 100 ଲୋକମାନେ ଗ୍ରହଣ କରୁଛନ୍ତି।